22 ତାରିଖରୁ ବିଧାନସଭା ଅଧିବେଶନ, ହେଲେ ଖାଲି ପଡ଼ିଛି ବାଚସ୍ପତି ଆସନ। ତେଣୁ 21 ତାରିଖରେ ହେବ ବାଚସ୍ପତି। ନୂଆଖାଇ ପରଦିନ ହେବ ନିର୍ବାଚନ। ତେଣୁ ବୈମାତୃକ ମନୋଭାବ ପ୍ରସଙ୍ଗ ଉଠାଇ ନିର୍ବାଚନକୁ ବୟକଟ୍ କରିବ କଂଗ୍ରେସ। ଆଉ ବିଜେପି ବି କିଛି ସେଭଳି ନିଷ୍ପତ୍ତି ନେଇପାରେ। ହେଲେ ବିଜେଡି କହିଛି ଅଭିଯୋଗ ଯୁକ୍ତିଯୁକ୍ତ ନୁହେଁ। ସେପଟେ ବାଚସ୍ପତି ରେସ୍ରେ ଅଛନ୍ତି 5 ଭେଟରାନ୍। ହେଲେ ଆଗକୁ ନିର୍ବାଚନ ଥିବାରୁ ନେତା ଅମଙ୍ଗ ହେଉଥିବା କୁହାଯାଉଛି।
କିଏ ହେବ ନୂଆ ବାଚସ୍ପତି? 18ରେ ନାମାଙ୍କନ, 21ରେ ନିର୍ବାଚନ। ବାଚସ୍ପତି ରେସ୍ରେ 5 ଭେଟରାନ। ବାଚସ୍ପତି ନିର୍ବାଚନକୁ ବିରୋଧୀଙ୍କ ବୟକଟ୍। ମୌସୁମୀ ଅଧିବେଶନ ପୂର୍ବରୁ ବିଧାନସଭା ଦେଖିବ ନୂଆ ବାଚସ୍ପତି। ବିକ୍ରମ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଏହି ସର୍ବୋଚ୍ଚ ଆସନ। 22ରୁ ବିଧାନସଭା ଆରମ୍ଭ ହେଉଥିବାରୁ ଅଧିବେଶନ ପୂର୍ବଦିନ ଅର୍ଥାତ୍ 21ରେ ହେବ ବାଚସ୍ପତି ନିର୍ବାଚନ। ହେଲେ ନିର୍ବାଚନ ତାରିଖକୁ ନେଇ ଦେଖାଦେଇଛି ବିବାଦ। ନୂଆଖାଇ ପରଦିନ ପଡ଼ୁଥିବାରୁ ବାଚସ୍ପତି ନିର୍ବାଚନକୁ ବୟକଟ୍ ପାଇଁ ନିଷ୍ପତ୍ତି ନେଇଛି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ନୂଆଖାଇ ଓ ବାସି ଦିନ ଛୁଟି ରହିଥାଏ। ପ୍ରତିବାଦ ସତ୍ତ୍ୱେ ବି ବିଧାନସଭା ଡାକି ପଶ୍ଚିମ ଓଡ଼ିଶା ପ୍ରତି ଉପହାସ କରିଛନ୍ତି ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର ଭାବାବେଗ ସହ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନରସିଂହ। ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବୋଲି ଅଭିଯୋଗ କରିଛି ବିଜେପି ଏବଂ ବାଚସ୍ପତି ନିର୍ବାଚନ ସଂକ୍ରାନ୍ତରେ ନିଷ୍ପତ୍ତି ପାଇଁ ଦଳ ଡାକିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ହେଲେ ବିଜେଡି କହିଛି, ବିରୋଧୀଙ୍କ ଅଭିଯୋଗ ସଂସଦୀୟ ବ୍ୟାପାର ବିଭାଗ ଅଧୀନସ୍ଥ, କିନ୍ତୁ ପଶ୍ଚିମ ଓଡ଼ିଶାକୁ ସବୁବେଳେ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ବୈମାତୃକ ମନୋଭାବ ଅଭିଯୋଗ ଯୁକ୍ତିଯୁକ୍ତ ନୁହେଁ।
ନୂଆଖାଇ 2 ଦିନ ଧରିକି ପାଳନ କରାଯାଏ ଏବଂ ସେଥିପାଇଁ ପଶ୍ଚିମ ଓଡ଼ିଶାରେ 2 ଦିନ ମଧ୍ୟ ଛୁଟି ହୁଏ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର ଏଥର 21 ତାରିଖ ଦିନ ବିଧାନସଭା ଡାକିଛନ୍ତି ବାଚସ୍ପତି ନିର୍ବାଚନ କରିବା ପାଇଁ। ଉପହାସ କରିଛନ୍ତି, ବୈମାତୃକ ମନୋଭାବ ପୋଷଣ କରିଛନ୍ତି। କଂଗ୍ରେସ ଦଳର କେହି ଯୋଗ ଦେବେନି, ଦଳ ପକ୍ଷରୁ ଘୋଷଣା କରାଯାଇଛି କାଲି।
ଆମର ଏଠି ପଶ୍ଚିମ ଓଡ଼ିଶାର ଗଣପର୍ବ 20 ତାରିଖ ନୂଆଖାଇ ଏବଂ 20 ତାରିଖ ଆମେ 21 ତାରିଖ ପର୍ଯ୍ୟନ୍ତ ବି ଆମେ ସମସ୍ତେ ମାନୁ ପଶ୍ଚିମ ଓଡ଼ିଶାରେ। 21 ତାରିଖ ଦିନ ତାଙ୍କର ନିର୍ବାଚନ ରଖିଛନ୍ତି ବାଚସ୍ପତିଙ୍କର, ଯୋଉଟାକି ପଶ୍ଚିମ ଓଡ଼ିଶାର ବିଧାୟକମାନେ ସେଠି ସାମିଲ ହେବାର ସମ୍ଭବପର ନୁହେଁ। ଆମେ ଅତି ଶୀଘ୍ର ଆଲୋଚନା କରି ଏବେ ବିରୋଧୀ ଦଳ ନେତା ଏବଂ ପାର୍ଟି ସହିତ ଆଲୋଚନା କରି ତାର ଷ୍ଟାଣ୍ଡ ବି ରଖିବୁ।
20-21 ତାରିଖ ଦିନେ ଆମର ନୂଆଖାଇ ପର୍ବ ଦିନେ ସ୍ପିକର ଚୁନାକୁ ଯାଉ, ତ ସେଟା ପାର୍ଲାମେଣ୍ଟାରୀ ଆଫେୟାର୍ସ ବିଭାଗର କଥା ଅଛି। ପ୍ରାୟ 20 ତାରିଖ ଦିନେ ଆମର ନୂଆଖାଇ ପାଳନ କରାଯାଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ବୈମାତୃକ ଭାବ ହିସାବରୁ କାମ କରୁନାହାନ୍ତି। ପଶ୍ଚିମ ଓଡ଼ିଶାକୁ କିନ୍ତୁ ବଲକି ବେଶୀ ଗୁରୁତ୍ୱ ଦଉଛନ୍।
ଆସନ୍ତା 18 ତାରିଖରେ ବାଚସ୍ପତି ପାଇଁ ନାମାଙ୍କନ ପତ୍ର ଦାଖଲ। ତେବେ କିଏ ହେବ ପରବର୍ତ୍ତୀ ବାଚସ୍ପତି, ସେ ନେଇ ସସ୍ପେନ୍ସ ଜାରି ରହିଛି। ରେସ୍ରେ ଅଛନ୍ତି ବିଜେଡିର 5 ଭେଟରାନ ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ଭୂପିନ୍ଦର ସିଂ ଓ ନୃସିଂହ ସାହୁଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ସ୍ୱଳ୍ପ ସମୟ ପାଇଁ ମୌସୁମୀ ଅଧିବେଶନ ବେଶ ଗୁରୁତ୍ୱ ରଖୁଛି। 2023-24 ପାଇଁ ଅତିରିକ୍ତ ବଜେଟ୍ ଆସିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ବି ଆସିବ ବୋଲି କୁହାଯାଉଛି। ତେବେ କିଏ ବାଚସ୍ପତି ଆସନରେ ବସିବ? କୁହାଯାଉଛି ଯେ ଆଗକୁ ନିର୍ବାଚନ ଦୃଷ୍ଟିରୁ ବାଚସ୍ପତି ପାଇଁ ଅମଙ୍ଗ ହେଉଛନ୍ତି ନେତା।
ଗୋଟେ ବାଚସ୍ପତି ଖୋଲାଖୋଲି ଭାବରେ ସେମିତି କରିପାରିବ ନାହିଁ। ତ କେହି କାହାରି ସେଥିପାଇଁ ଇଚ୍ଛା ନଥାଏ ଯେ ବାଚସ୍ପତି ହେବେ। ନିର୍ବାଚନୀ ବର୍ଷରେ ସବୁ ଅମଙ୍ଗ ହେବେ, ନାଇଁ ନାଇଁ, ଆମେ ହେବୁନି। ତ କିଏ ଜଣେ ଯିଏକି ଅତି ଏକ୍ସ 5 ଥର ଜିତି ଯାଇଛି, 6 ଥର ଜିତି ଯାଇଛି, ଆଉ ଆଗକୁ ତୁ ହୁଏତ ଲଢ଼ିପାରେ ନ ପାରେ, ସେମିତିଆ ଲୋକ କାହାକୁ କରିଦେବେ।
ମେ 12 ତାରିଖରେ ବିକ୍ରମ ଆରୁଖ ବାଚସ୍ପତି ପଦରୁ ଇସ୍ତଫା ଦେବା ପରେ ଖାଲି ରହିଛି ଏହି ସମ୍ମାନଜନକ ପଦ। ଉପବାଚସ୍ପତି କାର୍ଯ୍ୟକାରୀ ଦାୟିତ୍ୱ ସମ୍ଭାଳୁଥିଲେ ବି ବିଧାନସଭା ପରିଚାଳନା ପାଇଁ ସ୍ଥାୟୀ ବାଚସ୍ପତି ଜରୁରୀ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।